ରୋବୋଟ୍ ହେଲା, ଭିଆର୍ ହେଲା, ଆଉ ଇନଫର୍ମେସନ୍ ଯେଉଁ ଏଆଇର ମିଳୁଛି, ଆହୁରି ୱିକିପିଡ଼ିଆ ହେଉଛି, ଏତେ ସାରା ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଆଇ ରୋବୋଟ୍ ଏତେ ଭଲ ଲାଗିଲା ତା ସହିତ କଥା ହେଇକି, like normal conversation, day to day conversation ବି ଆମେ କରିପାରିବା। ଇନ୍ ରିଟର୍ଣ୍ଣରେ ରିପ୍ଲାଏ ଆସୁଛି ବୋଲି ଇଭେନ୍ ହ୍ୟାଣ୍ଡସେକ୍ କରିଛି।
ଭର୍ଚୁଆଲ୍ ରିଆଲିଟିର ଏକ୍ସପିରିଏନ୍ସଟା ମୁଁ ପାଇଛି। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ମୁଁ ଇଣ୍ଟରାକ୍ସନ୍ ମଧ୍ୟ କରିପାରିଛି। ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଓଡ଼ିଶାରେ ମୁଁ ରୋବୋଟକୁ ଦେଖିବାକୁ ପାଉଛି। ତେବେ ରୋବୋଟ ସହିତ ଯେଉଁ ବାର୍ତ୍ତାଳାପ ଥିଲା ଯେ ସେ ହାତ ଉଠାଉଛି, ଗ୍ରିଟ୍ କରୁଛି ଓ ତା ବାଦେ ଆମେ ଯାହା କହୁଛେ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ମଧ୍ୟ ସେ ଫଲୋ କରୁଛି।
ପ୍ରୋଜେକ୍ଟର ସବୁ ଅଛି। ପ୍ରୋଜେକ୍ଟର ଡିଜିଟାଲ ମିଡ଼ିଆରେ ଯେଉଁ ଆମର ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜକୁ ଯେଉଁ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯାହା ଆମେ ଏଇଠି ହିଁ ଜାଣିପାରୁଛୁ କି ଓଡ଼ିଆ ଭାଷା କେତେ ଆଗକୁ ଯାଇଅଛି। ମୋତେ ବହୁତ ଖୁସି ବି ଲାଗୁଛି ଯେ ଓଡ଼ିଶା ସରକାରଙ୍କ ଏଇଭଳିଆ ଯେଉଁ ପଦକ୍ଷେପଟା ଆମକୁ ଓଡ଼ିଆ ଭାଷା ପିଲାକୁ ବହୁତ ଆଗକୁ ନେବାରେ ସହାୟକ କରିବ।
ଭାଷାର ଭବିଷ୍ୟତ ଆଉ କାଗଜ କଲମରେ ସୀମିତ ନାହିଁ। ଭାଷାର ଭବିଷ୍ୟତ ହେଲା ଡିଜିଟାଲ। ଭାଷାର ଭବିଷ୍ୟତ ହେଲା କି-ବୋର୍ଡ, ମାଉସ୍, କମ୍ପ୍ୟୁଟର, ରୋବୋଟ୍, ଏଆର୍, ଭିଆର୍। ତେଣୁ ଆମେ ଗୋଟେ ଚେଷ୍ଟା କରିଛେ ଯେ ଏଇ ଆମର ମ୍ୟୁଜିୟମଟି ଯେଉଁ ତିଆରି କରିଛେ ଜନତା ମଇଦାନରେ, ଆମେ ଏଟାକୁ କହୁଛୁ ଭବିଷ୍ୟତର ଡୋମ୍। ଏଇଥିରେ ଆମେ ଓଡ଼ିଆ ଭାଷା ଯେଉଁଟା ଗୋଟେ ଷ୍ଟାଣ୍ଡାର୍ଡ଼ାଇଜଡ଼ କି-ବୋର୍ଡ଼ କରିଛେ, ମହାବାହୁ ବୋଲି 10ଟି ଫଣ୍ଟ ଓଡ଼ିଆରେ ତିଆରି କରିଛୁ। ଆଉ ଆପଣ ଦେଖୁଥିବେ ଏ ଆମ ଗହଣରେ ବହୁତ ରୋବୋଟ୍, ବହୁତ ହେଡ଼ସେଟ୍ ଏଆର୍ ଭିଆର୍ର ଏଇ ପ୍ରକାର ଆମେ ତିଆରି କରିକି ଗୋଟେ 360 ଡିଗ୍ରୀ ପ୍ରୋଜେକ୍ସନ୍ ତିଆରି କରିଛୁ।